କାଲିମେଳା ବ୍ଲକ ଅନ୍ତର୍ଗତ MV 79 ଗ୍ରାମର ପ୍ରତିଭାବାନ ଛାତ୍ର ରାଜେଶ। ରାଜେଶଙ୍କର ନିଶା କିନ୍ତୁ ଭିନ୍ନ। ଗେଟ୍ କ୍ୱାଲିଫାଏ କରି ନିଟ୍ ଭୋପାଳରେ ଏମ୍ଟେକ୍ କରିଛନ୍ତି। ଭଲ ଚାକିରିର ସୁଯୋଗ ମିଳିଥିଲେ ମଧ୍ୟ ଚାକିରି ନୁହେଁ, ଚିନ୍ତା କଲେ ଅନ୍ୟ କିଛି କରିବାକୁ, ଆଉ ବନିଯାଇଛନ୍ତି ସର୍ଭାଇଭର। ଡିସ୍କଭରି ଚ୍ୟାନେଲର ଲୋକପ୍ରିୟ ବିୟର ଗ୍ରିଲ୍ସଙ୍କ କାମରେ ଅନୁପ୍ରାଣିତ ହୋଇ ବନ ଜଙ୍ଗଲ ପାହାଡ଼ର ପ୍ରତିକୂଳ ପରିସ୍ଥିତିର ମୁକାବିଲା କରି ବଞ୍ଚି ରହିବାର କୌଶଳ ଶିଖାଉଛନ୍ତି। ମାଲକାନଗିରି ଜିଲ୍ଲା MV 79 ଗ୍ରାମର ରାଜେଶ ମଣ୍ଡଳ ନିଜ ସିରିଜ୍ ସବୁ ୟୁଟ୍ୟୁବରେ ଅପଲୋଡ଼ କରିଛନ୍ତି। ନିଜ ଜିଦ୍ରେ ଗୋଟିଏ ମାତ୍ର ପୁଅ ୱାଇଲ୍ଡ ଲାଇଫ୍କୁ ନିଶା ଭାବରେ ଗ୍ରହଣ କରିଥିବାରୁ, ଅନେକ ବାରଣ ସତ୍ତ୍ୱେ ନ ଶୁଣିଥିବାରୁ ଶେଷରେ ସମର୍ଥନ କରି ଭବିଷ୍ୟତ କାମନା କରିଛନ୍ତି ବାପା ମା।
ଏଇଟା ତ ଅବଭିୟସଲି ଖୁସି ହେବା କଥା ଯେ ମୋ ପୁଅ ଗୋଟେ ନାଁ ପାଇଛି ଜଙ୍ଗଲ ବୟ। ସମସ୍ତେ ଏବେ ଜାଣୁଛନ୍ତି ରାଜେଶ ଜଙ୍ଗଲ ବୟ। ସେଇଟା ମୋତେ ଭାରି ଖୁସି ଲାଗୁଛି। ପ୍ରଥମ ପ୍ରଥମ ଟିକେ ମୋର ମୁଁ ସେ ଯେତେବେଳେ କହିଲା ଯେ ମୁଁ ଏଇ କାମ କରିବି, ସେତେବେଳେ ଆମେ ସେତେ ଇଏ ଖୁସି ନଥିଲୁ, କାହିଁକିନା ପିଲା ଏତେ ପାଠ ପଢ଼ିଛି, ସେ ଗୋଟେ ଚାକିରି କରୁ ଏବଂ ଭଲ ଭାବରେ ରହୁ। କିନ୍ତୁ ସେ ତ ମାନିଲାନି। ଗୋଟିଏ ମାତ୍ର ପୁଅ, ତା ଜିଦ୍ ଆଗରେ ଆମେ ହାରିଗଲୁ।
ଗର୍ବ ତ ଏଇଟା ତ ଆକ୍ଚୁଆଲି ଗର୍ବର କଥା। ପିଲା ଯଦି କେଉଁ ପିଲା, ବାପା ମା' ଚାହାନ୍ତି ପିଲା ଭଲ କାମ କଲେ ବାପା ମାଆର ଗର୍ବ ହୁଏ, ଆମର ବି ହେଉଛି। କିନ୍ତୁ ୟା ପୂର୍ବର କଥା ହେଉଛି ଯେ ଆମେ କେବେ ଚାହୁଁନଥିଲୁ ଯେ ଏ ଟାଇପ୍ର ଲାଇଫ୍ ସେ ବାଛି ନେଉ। ଆମେ ଚାହୁଁଥିଲୁ ସେ ଭଲ କ୍ୱାଲିଫିକେସନ୍ କରୁ। ସେଇ ହିସାବରେ ସେ ତାର ଟ୍ୟାଲେଣ୍ଟ ବି ଥିଲା। ସେ ଗେଟ୍ ଲଗାଇଲା, ଏନ୍ଆଇଟିରେ ସେ ଭୋପାଳରୁ ଏମ୍ଟେକ୍ କଲା। ଏମ୍ଟେକ୍ କରି ଆସିଲା ପଛେ ଆମେ କହିଲୁ ତୁ ଗୋଟେ ଭଲ ଚାକିରି କରୁ ଆଉ ଭଲରେ ରହୁ। କିନ୍ତୁ ପୁଅର ଇଚ୍ଛା ସେମିତି ନଥିଲା। ତାର ଇଚ୍ଛା ଥିଲା ଯେ ମୁଁ ଚାକିରି କଲେ ମୁଁ ନିଜ ନିଜ ପାଇଁ କରିବି, ଆଉ ଅନ୍ୟ କାହା ପାଇଁ କରିପାରିବିନି। ନିଜର ସୁଖଟା ମୁଁ ସେଥିରେ ପାଇବି, ଲେକିନ୍ ବାକି କାହା ପାଇଁ କିଛି କରିପାରିବି ନାହିଁ। ତାର ଇଚ୍ଛା ଟିକେ ସମାଜ ପ୍ରତି ତାର ଗୋଟେ ଅଲଗା ପ୍ରକାର ଇନ୍ସପିରେସନ୍ ଅଛି। ସେ ଅନ୍ୟ ପାଇଁ କିଛି କରିବାକୁ ଚାହୁଁଛି।
ରାସ୍ତାରେ ଆସିବାର ତ ଗୋଟିଏ ରିଜନ୍, ଛୋଟବେଳୁ ମୋର ଗୋଟେ ୱାଇଲ୍ଡ ଲାଇଫ୍ ପ୍ରତି ଅଲଗା ପ୍ରକାର ଭଲ ପାଇବା, ଅଲଗା ପ୍ରକାର ପ୍ୟାସନ୍ ଅଛି। ତ ମୁଁ ଏଇ ପ୍ୟାସନ୍ଟାକୁ ସବୁବେଳେ ଚେସ୍ କରିବାକୁ ଚାହୁଁଥିଲି। ଗେଟ୍ ଏକ୍ଜାମ୍ ଦେବା ପୂର୍ବରୁ ସେଇ ଟାଇମ୍ରେ ମୁଁ ବି ସେଇ ଟାଇମ୍ରେ ଚାହୁଁଥିଲି ଫଲୋ କରିବାକୁ, ବଟ୍ ଘର ଲୋକ ଏତେ ଆଲାଉ କଲେନି, କାରଣ କହୁଥିଲେ ତ ଏତେ ଭଲ ପାଠ ପଢ଼ୁଛୁ, କିଛି ଭଲ ଜବ୍ କରେ। ତାଙ୍କୁ ଏଇଟା ବି କହିଲି ଯେ ନା, ମୁଁ ଖାଲି ୱାଇଲ୍ଡ ଲାଇଫ୍ରେ ଏମିତି ନୁହେଁ ଯେ ମୁଁ ଜଷ୍ଟ ଖାଲି ୱାଇଲ୍ଡ ଲାଇଫ୍ ନିଜେ ଦେଖିବାକୁ, ବୁଲିବାକୁ ଏଇଥିପାଇଁ ଯାଉଛି। ମୋର ବି ଗୋଟେ ଏମ୍ ଅଛି, ମୁଁ ଲୋକମାନଙ୍କୁ ଏଜୁକେଟ୍ କରିବାକୁ ଚାହୁଁଛି। କେଉଁ ବିଷୟରେ? ଯେ ଭେରାଇଟିଜ୍ ଅଫ୍ ଯେଉଁ ୱାଇଲ୍ଡ ଆନିମଲ୍ ଅଛନ୍ତି, ସ୍ନେକ୍, ଦେନ୍ ଟାଇଗର। ସପୋଜ୍ ଆପଣ ଜଙ୍ଗଲରେ ଗଲେ, ଆପଣଙ୍କ ସାମ୍ନାରେ ଗୋଟେ ଟାଇଗର ପଳେଇ ଆସିଲା କି ଭାଲୁ ପଳେଇ ଆସିଲା, ତ ଆପଣ ସେଇ ସିଚୁଏସନ୍ କେମିତି କି ହ୍ୟାଣ୍ଡେଲ୍ କରିବେ? କି ସପୋଜ୍ ଆପଣଙ୍କ ଘରେ ଗୋଟେ ସାପ ପଶି ଆସିଲା, ସେ ସାପଟା ଭେନମସ୍ କି ଭେନମସ୍ ନୁହଁ, ତାକୁ କେମିତି ହ୍ୟାଣ୍ଡେଲ୍ କରିବା କଥା, ତା ବଡ଼ି ଲାଙ୍ଗୁଏଜ୍ ଦେଖିକି କେମିତି କ'ଣ ସେ ରିଆକ୍ଟ କରିବ ସେଇଟା ଜାଣିବା କଥା। ଏଇସବୁ ଜିନିଷ। ଦେନ୍ ସପୋଜ୍ ଆପଣ ଜଙ୍ଗଲରେ ପଳେଇଲେ, ହଜିଗଲେ ଜଙ୍ଗଲରେ ଯାଇକି, ତ ଏକ୍ଜାକ୍ଟଲି ଏଇ ଟାଇପ୍ର ଏଇ ବିୟର ଗ୍ରିଲ୍ସ ଏମିତି ଭିଡ଼ିଓ ବନାନ୍ତି, ତ ସର୍ଭାଇଭାଲ୍ ଭିଡ଼ିଓସ୍ ବନାନ୍ତି। ମୁଁ ତାଙ୍କ ଦ୍ୱାରା ବହୁତ ଇନ୍ସପାୟାର ହେଇଛି, କାଇଣ୍ଡ ଅଫ୍ ମୁଁ ତାଙ୍କୁ ନିଜର ମେଣ୍ଟର ବୋଲି ଭାବେ। ମୁଁ ଘର ଲୋକଙ୍କୁ ମନେଇକି 3 ବର୍ଷ ଲାଗିଲା। 3 ବର୍ଷ ପରେ ଏବେ ମୁଁ full time as a wildlife explorer YouTube ଥ୍ରୁରୁ ମୁଁ କ୍ୟାରିୟରଟାକୁ ଚୁଜ୍ କରିଛି।
ଭୋପାଳ ନିଟ୍ରେ ଏମ୍ଟେକ୍ କରିଛନ୍ତି ରାଜେଶ। ବଡ଼ ବଡ଼ କମ୍ପାନୀକୁ ସୁଯୋଗ ମିଳିଥିଲା। ବାପା ମା ମଧ୍ୟ ଚାକିରି ପାଇଁ ବାଧ୍ୟ କରିଥିଲେ। ପରେ ପରେ 2000 ଫୁଟ ପାହାଡ଼ ଉପରେ ଚଢ଼ି 3 ଦିନ କଟେଇଥିଲେ ରାଜେଶ। ପରେ ପରେ ବାପା ମା ଏହି ସାହସକୁ ଆପଣାଇ ନେଇଥିଲେ। ପରେ ପରେ ବେୟରଙ୍କ ପରି ଏକ ଦକ୍ଷ ବ୍ୟକ୍ତି ହେବାର ଲକ୍ଷ୍ୟ ରଖିଛନ୍ତି ରାଜେଶ। ତେବେ କିଛି ବନ୍ୟପ୍ରାଣୀ କିମ୍ବା ସାପ ଗାଁ ଘର ଭିତରେ ପଶି ଆସିଲେ ଡାକିଥାନ୍ତି ରାଜେଶ। ସେ ଆସି ସେଇ ସରୀସୃପ ହେଉ କି ପକ୍ଷୀ ହେଉ, ସେ ଅତି ଯତ୍ନର ସହିତ ଧରି ଜଙ୍ଗଲରେ ଛାଡ଼ି ଦେଇ ଆସେ। ତେବେ ରାଜେଶଙ୍କର ଏହିପରି ପଶୁ ପକ୍ଷୀଙ୍କ ପ୍ରତି ଥିବା ପ୍ରେମ ଭାବକୁ ସମସ୍ତେ ପ୍ରଶଂସା କରିଛନ୍ତି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।